ଆଦର୍ଶ ଶିକ୍ଷକ ତଥା ବହୁ ପ୍ରତିଭାର ଅଧିକାରୀ ଏବଂ ନେହେରୁଙ୍କ ଓଡ଼ିଶା ଆଗମନ ସମୟରେ ବ୍ରହ୍ମପୁରଠାରେ ସାଜସଜ୍ଜା ସହିତ ଶଗଡ଼ ଚକରେ ଏକ ଜଳଚକ୍ର ପ୍ରଦର୍ଶନ ଏକଦା ଚର୍ଚ୍ଚିତ ସ୍ୱର୍ଗତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କ ଏକାଦଶାହ କ୍ରିୟା ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ସୁମନ ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ଭଣ୍ଡାରୀପୋଖରୀ ପୂର୍ବତନ ବିଧାୟକ ରଥ ଦାସ, ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ସୁଜାତା ଜେନା, ସିପିଆଇ କେନ୍ଦ୍ର କାର୍ଯ୍ୟକାରିଣୀ କମିଟି ସଦସ୍ୟ ଦିବାକର ନାୟକ, ଓଷ୍ଟାର ପୂର୍ବତନ ରାଜ୍ୟ ସମ୍ପାଦକ ରଘୁନାଥ ସାହୁ, ଶିଶୁ ସାହିତ୍ୟିକ ତଥା ସ୍ତମ୍ଭକାର ସାହିତ୍ୟିକ ତଥା ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, ନାଟ୍ୟକାର ସୁଧାଂଶୁ ନାୟକ, ଓଷ୍ଟାର ପୂର୍ବତନ ବ୍ଲକ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ପ୍ରଦ୍ୟୁମ୍ନ ପ୍ରେମୀମାନେ କୋଭିଡ କଟକଣା ପାଳନ ପୂର୍ବକ ଉପସ୍ଥିତ ରହିଥିଲେ। ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।